ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ତାରାତାରିଣୀଙ୍କ ଯାତ୍ରା ମଧ୍ୟ କୁହାଯାଏ। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଏଠାରେ ଚୈତ୍ର ଯାତ୍ରା ଆୟୋଜିତ ହୁଏ। ମା ତାରାତାରିଣୀଙ୍କ ମନ୍ଦିରରେ ପାଳିତ ହେଉଥିବା ବିଭିନ୍ନ ପର୍ବମାନଙ୍କ ମଧ୍ୟରୁ ଚୈତ୍ର ପର୍ବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗଞ୍ଜାମ ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାରୁ ଭକ୍ତମାନେ ଏଠାକୁ ଆସନ୍ତି। ଏହି ସମୟରେ ଚଳଚଞ୍ଚଳ ହୋଇଉଠେ ରତ୍ନଗିରି ପାହାଡ଼। ମା ଆଦିଶକ୍ତିଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖାଯାଏ। ଯାତ୍ରୀମାନେ ପାହାଚ, ରାସ୍ତା ଓ ରୋପୱେ ମାଧ୍ୟମରେ ଆସି ମାଙ୍କୁ ଦର୍ଶନ କରନ୍ତି। ଚଳିତ ବର୍ଷ 4ଟି ମଙ୍ଗଳବାରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ବିଶ୍ୱାସ ରହିଛି ଯେ ଚୈତ୍ର ଯାତ୍ରା ସମୟରେ ମା ତାରାତାରିଣୀଙ୍କ ଦର୍ଶନ କଲେ ବହୁତ ଶୁଭ ପୁଣ୍ୟଦାୟକ ହୁଏ। ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ ହୁଏ। ଚୈତ୍ର ଯାତ୍ରା ସମୟରେ ଭକ୍ତମାନେ ନିଜ ଶିଶୁମାନଙ୍କର ମୁଣ୍ଡନ କରାଇବାକୁ ବହୁତ ଶୁଭ ବୋଲି ମନେ କରନ୍ତି। ସେଥିପାଇଁ ପ୍ରତିବର୍ଷ ମୁଣ୍ଡନ ପାଇଁ ଶତାଧିକ ବାରିକଙ୍କ ସହିତ ସମସ୍ତ ବ୍ୟବସ୍ଥା କରାଯାଏ। ମାଆଙ୍କ ପାଖରେ ମୁଣ୍ଡନ କଲେ ପିଲାମାନେ ନିରୋଗ ରୁହନ୍ତି ଓ ଉନ୍ନତି କରନ୍ତି। ଯାତ୍ରା ସମୟରେ ପ୍ରଥମେ ଦ୍ୱାର ଫିଟା, ମଙ୍ଗଳ ଆଳତି, ଅବକାଶ, ଅଭିଷେକ ନୀତି ସମ୍ପନ୍ନ ହୁଏ। ମାଆଙ୍କୁ ବିଭିନ୍ନ ରୂପରେ ଶୃଙ୍ଗାର କରାଯାଏ, ମହା ଆଳତି କରାଯାଏ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ପ୍ରଥମ ମଙ୍ଗଳବାରରେ ମହାକାଳୀ ବେଶ, ଦ୍ୱିତୀୟ ମଙ୍ଗଳବାରରେ ମହାସରସ୍ୱତୀ ବେଶ, ତୃତୀୟ ମଙ୍ଗଳବାରରେ ମହାଲକ୍ଷ୍ମୀ ବେଶ, ଶେଷ ମଙ୍ଗଳବାରରେ ମହିଷାମର୍ଦ୍ଦିନୀ ବେଶ ହୁଅନ୍ତି। ଚୈତ୍ର ଯାତ୍ରା ସମୟରେ ବିଶେଷ ଖେଚେଡ଼ି ଭୋଗ ଅର୍ପଣ କରାଯାଏ। ପରେ ସେହି ଭୋଗକୁ ପ୍ରସାଦ ଭାବରେ ବିକ୍ରି କରାଯାଏ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଏ। ଏହି ପବିତ୍ର ଯାତ୍ରା ଅବସରରେ ଆପଣମାନେ ମାଆଙ୍କୁ ଦର୍ଶନ କରି ଅସୀମ କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ତାରାତାରିଣୀ।